Hello friends, how are you all? ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଆଜି ଆମେ ତିନୋଟି ଟେନ୍ସ ଏବଂ ଏହାର 12ଟି ଫର୍ମ ବିଷୟରେ ପଢ଼ିବାକୁ ଯାଉଛେ। ଆମେ ସମସ୍ତେ ଜାଣିଛେ ଯେ ଇଂରାଜୀ ଶିକ୍ଷଣରେ ଟେନ୍ସର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଯଦି ଟେନ୍ସରେ ଥରୋ ନଲେଜ ଗେନ୍ କରିଥିବା, ତାହେଲେ ଆମେ ଯେକୌଣସି ସେଣ୍ଟେନ୍ସକୁ ଅକ୍ଳେଶରେ ଟ୍ରାନ୍ସଲେଟ୍ କରିପାରିବା ଆଉ ଲେଖିବାରେ ଆଉ କହିବାରେ ଆମର କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣମାନେ ଭଲ ଭାବରେ ଟେନ୍ସର ବ୍ୟବହାର କରି ନିର୍ଭୁଲ ଭାବରେ ବାକ୍ୟ ଗୁଡ଼ିକୁ ଲେଖିବା ଏବଂ କହିବା ପାଇଁ ଚାହୁଁଛନ୍ତି, ତାହେଲେ ଦୟାକରି ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରିଯାଆନ୍ତୁ ନାହିଁ, ତାହେଲେ କିଛି ବୁଝିପାରିବେ ନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ବୁଝିପାରିବେ। ତାହେଲେ ଆସନ୍ତୁ ଆମେ ଆରମ୍ଭ କରିବା ଆଜିର ଲେସନ୍। ଇଂରାଜୀରେ ତିନୋଟି ଟେନ୍ସ ଅଛି: present tense, past tense and future tense. ଏବଂ ଏହି ତିନୋଟି ଯାକ ଟେନ୍ସର ପ୍ରତ୍ୟେକ ଟେନ୍ସର ଚାରୋଟି ଲେଖାଏଁ ଫର୍ମ ଅଛି। ପ୍ରେଜେଣ୍ଟ ଟେନ୍ସର ଚାରୋଟି ଫର୍ମ ଅଛି, ପାଷ୍ଟ ଟେନ୍ସର ମଧ୍ୟ ସେଇ ଚାରୋଟି ଫର୍ମ ଅଛି ଏବଂ ଫ୍ୟୁଚର ଟେନ୍ସର ମଧ୍ୟ ସେହି ଚାରୋଟି ଫର୍ମ ଅଛି। ତେବେ ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍ ଫର୍ମ ବିଷୟରେ ଆମେ ଜାଣିବା। ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍ ଫର୍ମରେ ଆମେ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଏସ୍ କିମ୍ବା ଇଏସ୍, ଏହି ପ୍ରକାର କିଛି ଷ୍ଟ୍ରକ୍ଚର ଅଛି ବୋଲି ଜାଣିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଆମ୍, is, ଆର୍ ଭଳି ହେଲ୍ପିଂ ଭର୍ବ ପ୍ଲସ୍ ମେନ୍ ଭର୍ବର first form plus ING. Present perfect ଫର୍ମରେ have, has ଭଳି ଅକ୍ସିଲାରୀ ଭର୍ବ ପ୍ଲସ୍ ମେନ୍ ଭର୍ବର ଥାର୍ଡ଼ ଫର୍ମ। ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଷ୍ଟ୍ରକ୍ଚର କ'ଣ ନା have or has been, have or has been plus main ଭର୍ବର first form plus ING. ଏବେ ଆମେ ପାଷ୍ଟ ଟେନ୍ସ କଥା ଦେଖିବା। ପାଷ୍ଟ ଟେନ୍ସର ମଧ୍ୟ ପାଷ୍ଟ ସିମ୍ପଲରେ second form of main verb, main ଭର୍ବର second form ହିଁ ରହିବ। ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ୱାଜ୍, ୱେୟାର ଭଳି ହେଲ୍ପିଂ ଭର୍ବ ପ୍ଲସ୍ ମେନ୍ ଭର୍ବର first form plus ING. Past perfect ଫର୍ମରେ had plus third form, main ଭର୍ବର third form, had plus main ଭର୍ବର third form. Past perfect progressive ଫର୍ମରେ କ'ଣ ହେବ ନା ହାଡ୍ ବିନ୍ ପ୍ଲସ୍ ମେନ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ING. ଏବେ ଫ୍ୟୁଚର ଟେନ୍ସ କଥା ଦେଖିବା। ଫ୍ୟୁଚର ଟେନ୍ସରେ ଫ୍ୟୁଚର ସିମ୍ପଲ୍ ଫର୍ମ କ'ଣ ହେବ ନା will or shall plus first form of main verb. Will, shall ସାଥିରେ ମେନ୍ ଭର୍ବର ଫାଷ୍ଟ ଫର୍ମ। ଫ୍ୟୁଚର ପ୍ରୋଗ୍ରେସିଭରେ ଆମେ ଦେଖିବା will be plus main ଭର୍ବର first form plus ING. Future perfect ଫର୍ମରେ କ'ଣ ହେବ ନା will have plus main ଭର୍ବର third form. Future perfect ପ୍ରୋଗ୍ରେସିଭରେ କ'ଣ ହେବ ନା will have been plus main ଭର୍ବର first form plus ING। ତେବେ ଫ୍ରେଣ୍ଡସ୍, ଆମେ ଆଜି ତିନୋଟି ଟେନ୍ସ ଏବଂ ଏହାର 12ଟି ଫର୍ମ, ପ୍ରତ୍ୟେକ ଟେନ୍ସର ସେଇ ଚାରୋଟି ଫର୍ମର ଷ୍ଟ୍ରକ୍ଚର ବିଷୟରେ ଜାଣିଲେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେଇଥିବ। ନେକ୍ସଟ ଭିଡ଼ିଓରେ ଆମେ ପ୍ରତ୍ୟେକ ଟେନ୍ସର ଏଇ ଯେଉଁ ଚାରୋଟି ଫର୍ମ ଆମେ ପଢ଼ିଲେ, ପ୍ରତ୍ୟେକ ଟେନ୍ସର ଏହି ଚାରୋଟି ଫର୍ମ ପାଇଁ କିଛି ଏକ୍ଜାମ୍ପଲ୍ ସେଣ୍ଟେନ୍ସ ନେଇ ଆଉ ବିସ୍ତୃତ ଭାବରେ ପଢ଼ିବା। Till then, goodbye, take care.